ସାରା ରାଜ୍ୟରେ ଓଷ୍ଟା ପକ୍ଷରୁ ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ରୂପେ ପାଳନ କରାଯାଉଛି। ଏହି କ୍ରାନ୍ତି ଦିବସରେ ମାଲକାନଗିରି ଜିଲ୍ଲାର ଶତାଧିକ ଶିକ୍ଷକ ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଶିକ୍ଷକମାନଙ୍କର ଯେଉଁ ସବୁ ସମସ୍ୟାଗୁଡ଼ିକ ରହିଛି, ଯେମିତି ବିନା ଅନୁଦାନରେ ଚାଲୁଥିବା ସ୍କୁଲକୁ ଅନୁଦାନ, ରିଟାୟାର୍ଡ ହେବାକୁ ବସୁଥିବା ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ଚାକିରିର ସର୍ତ୍ତାବଳୀ ଲାଗିନାହିଁ, ପେନ୍ସନ୍ ସୁବିଧା, ପୂର୍ଣ୍ଣ ଅନୁଦାନ ସ୍କୁଲକୁ ସରକାରୀକରଣ, 2800 ଗ୍ରେଡ୍ ପେ ଦୂର କରିବା, ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ଆର୍ଏସ୍ପିକୁ ସରକାର ମାନୁନାହାନ୍ତି। ତେବେ ସାଂସ୍କୃତିକ ଶିକ୍ଷକଙ୍କୁ ଟିଜିଟି ସ୍କେଲ୍ ପ୍ରଦାନ ଭଳି ବିଭିନ୍ନ ଦାବି ରହିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଓଷ୍ଟା ଶିକ୍ଷକ ପକ୍ଷରୁ କୁହାଯାଇଛି।
ଆଗାମୀ ଦିନରେ ଯେଉଁ ଅଗଷ୍ଟ 16, 17, 18 3 ଦିନ ଧରି ରାଜ୍ୟରେ ଦୁର୍ବାର ଆନ୍ଦୋଳନ କରାଯିବ। ଶିକ୍ଷକମାନେ ଶତାଧିକ, ଲକ୍ଷାଧିକ ଶିକ୍ଷକମାନେ ସେଥିରେ ଉପସ୍ଥିତ ରହିବେ ଏବଂ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ସହିତ ନିଜର ଦାବିକୁ କିପରି ହାସଲ କରିବେ, ସେଥିପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତା'ର ଆଜି ଏହି କ୍ରାନ୍ତି ଦିବସରେ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ବା ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ଶିକ୍ଷା ଜିଲ୍ଲାଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏହି ଧାରଣା ଚାଲିଛି। ମୁଖ୍ୟ ଦାବି ଗୁଡ଼ିକ ହେଲା, ଦୀର୍ଘ 30 ବର୍ଷ ହେଲା କେତେ ଗୁଡ଼ିଏ ବିଦ୍ୟାଳୟ, ଯାହାକି ଯେଉଁ ବିଦ୍ୟାଳୟକୁ ସରକାର ବର୍ତ୍ତମାନ ସୁଦ୍ଧା ବି ଅନୁଦାନ ପ୍ରଦାନ କରିନାହିଁ, ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ଼ ହେବାକୁ ବସିଲେଣି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।